ପୁଣି ଗୃହରେ ଉଠିଲା ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗ। ଅବକାରୀ ମନ୍ତ୍ରୀ ଇସ୍ତଫା ଦାବି କଲେ ବିଜେଡି। ଶୂନ୍ୟକାଳରେ ଚିକିଟି ମଦ ମୃତ୍ୟୁ କଥା କହି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନୀତି ନୈତିକତା ଓ ନିଶା ମୁକ୍ତ କଥା କହି ସରକାରକୁ ଆସୁଥିବା ବିଜେପି ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ କୁଆଡ଼େ ଗଲା ନୀତି ନୈତିକତା? ମଦ ପିଇ ଯେଉଁମାନେ ଚିକିତ୍ସିତ ହେଉଥିଲେ ତାଙ୍କ ଭିତରୁ ଆଜି ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଚାରିଜଣଙ୍କ ଅବସ୍ଥା କହିହେବନି, କିନ୍ତୁ ତାକୁ ନେଇ ସରକାର ଚିନ୍ତିତ ନାହାନ୍ତି। ଆମ ଦଳ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା, ଆଉ ଆଜିର ଘଟଣା ପରେ ନୀତି ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୃହରେ ବି ତାର ତଥ୍ୟ ରଖନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ନିଶାମୁକ୍ତ ଓଡ଼ିଶା କଥା କହିକି ସରକାରକୁ ଆସିଥିବା ବିଜେପି ଦଳ, ନୀତି ନୈତିକତା କଥା କହିକି ଆସିଥିବା ସରକାରକୁ ବିଜେପି ଦଳ ଆଜି ଚିକିଟି ମଦମୃତ୍ୟୁ ଘଟଣାରେ ଆମେ ଯେଉଁ ଦାବି କରିଥିଲୁ, ନୈତିକତା ଯଦି ଅଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ, ଏପର୍ଯ୍ୟନ୍ତ ଇସ୍ତଫା ଦେଲେ ନାହିଁ। ଲୋକ ଦେଖାଣିଆ କିଛି ଭାଟିକୁ ଭାଙ୍ଗୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୂପେ କୌଣସି ଜାଗାରେ ବନ୍ଦ ହେଇନାହିଁ ଏବଂ ଅପମିଶ୍ରିତ ମଦ ଏପର୍ଯ୍ୟନ୍ତ ବିକ୍ରି ହେଉଛି ଏବଂ ମଦ ବେପାରୀମାନଙ୍କ ସହିତ ବିଜେପି ଦଳର ନେତାମାନଙ୍କର ସଲାସୁତୁରା ଚାଲିଛି। ନୈତିକତା ଏ ସରକାରଙ୍କର କିଛି ନାହିଁ। ଯଦି ନୈତିକତା ଅଛି, ଗତକାଲି ରାତିରେ ପୁଣି ଜଣେ ଚିକିଟି ମଦମୃତ୍ୟୁରେ ପୁଣି ଜଣେ ଯିଏ ମେଡ଼ିକାଲରେ ପଡ଼ିଥିଲେ ମରିଛନ୍ତି, ଆଉ ଚାରିଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଯଦି ନୈତିକତା ଅଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ଦେଖାଇ ଦିଅନ୍ତୁ ଯେ ମଦ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ ହୋଇପାରିବ ଓଡ଼ିଶାରେ।